ଲକଡାଉନ ଲାଗି ଓଡ଼ିଶାନେ ଫସିଥିବାର ଶ୍ରମିକଙ୍କର ଲାଗି ଟିକେ ଉଶ୍ୱାସ। ଚାହିଁଲେ ସଂସ୍ଥା କି ଠିକାଦାରଙ୍କର ଜରିଆନେ ଏବେ ରାଜ୍ୟ ଭିତରେ କରିପାରିବେ କାମ। ରାଜ୍ୟ ବାହାରର ଶ୍ରମିକଙ୍କର ଲାଗି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାଂସଦ ସଙ୍ଗୀତା ସିଂଦେଓଙ୍କର ଚିଠି। ଗୋଟେ ଆଡ଼େ ଲକଡାଉନ ମାଡ଼ ଆର୍ ଗୋଟେ ଆଡ଼େ କରା ମାଡ଼। ବରଗଡ଼ ଆର୍ ସୁବର୍ଣ୍ଣପୁରନେ ଭାଙ୍ଗି ଯାଇଛେ ଚାଷୀର ମେରୁହାଡ଼। ଆଗ କେନ୍ତା କରବେ ସେ କଥା ଭାବି ଘାଣ୍ଟି ହଉଛନ୍ ଚାଷୀ। ଅନଲାଇନରେ ପାଠପଢ଼ା ଚାଲିଛେ କାହାକେ ଗାଁ ମାନଙ୍କୁ ଠିକ ସେ ନାଇଁ ଆସବାର ନେଟୱାର୍କ, ଅସୁବିଧାନେ ପଡ଼ିଛନ୍ ସମ୍ବଲପୁର ଖୋଲବିଲୁଙ୍ଗ ଗାଁର ପିଲା। আর ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା କାଲକେ ପରମ୍ପରା ଅନୁସାରେ ହେବା ଥାଲ ଉଠା। ଲକଡାଉନ ନିୟମ ଅନୁସାରେ ହେବା ସବୁ ରୀତିନୀତି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଲକଡାଉନ ଲାଗି ଓଡ଼ିଶାନେ ଫସି ରହିଥିବା ଶ୍ରମିକଙ୍କର ଲାଗି ଟିକେ ଉଶ୍ୱାସ ହେଲା ବାଗିର ଖବର। ଫସିଥିବା ଶ୍ରମିକ ମାନେ ଚାହିଁଲେ ଏବେ ରାଜ୍ୟ ଭିତରେ ଯେନ୍ କେନ୍ସି ଜାଗାନେ କାମ କରିପାରିବେ। ଶ୍ରମିକ ମାନେ କାମ କରୁଥିବାର ସଂସ୍ଥା କି ସେମାନଙ୍କର ଠିକାଦାର ସେମାନଙ୍କୁ ନେବାର ଆନବାର କରିପାରିବେ। ଶ୍ରମିକକୁ ନେବାର ଲାଗି ସମ୍ପୃକ୍ତ ଜିଲ୍ଲାପାଳ ମାନେ ଯାଆସ ଲାଗି ପାସ୍ ଦେବେ। ଏନ୍ତାକି ଶ୍ରମିକକୁ ନେବାର ଆନବାର ଲାଗି ଠିକାଦାର ମାନେ ବସ୍ ବ୍ୟବହାର କରିପାରିବେ। ଶ୍ରମିକ ପରିବହନରେ ନିୟୋଜିତ ହେଉଥିବାର ବସ୍କେ ମାସିକ ଟିକସନୁ ଛାଡ଼ ମିଲବା। ରାଜ୍ୟନେ ଅଟକିଥିବାର ପ୍ରାୟ 16,000 ଶ୍ରମିକ 14 ଦିନ କ୍ୱାରେଣ୍ଟିନ୍ ପୂରଣ କରିସାରିଛନ୍। ସେମାନଙ୍କୁ ଆର୍ କ୍ୱାରେଣ୍ଟିନ୍ରେ ରହିବାର୍କେ ସରପଞ୍ଚ ମାନେ ବାଧ୍ୟ ନାଇଁ କରିପାରନ୍। ଶ୍ରମିକଙ୍କର ଦିନକ ଆଇବାର ଯିବାର ନେଇକରି ଜିଲ୍ଲା ଶ୍ରମ ଅଧିକାରୀ ପୁରା ତଥ୍ୟ ରଖିବେ ବୋଲିକରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଏଇଟା ବହୁତ ହେଲ୍ପଫୁଲ୍ ହେବ, କାହିଁକି ଆମର ଦେଖନ୍ତୁ, ଶ୍ରମିକମାନେ ଯେଉଁମାନେ କି କାମରୁ ବଞ୍ଚନ୍ତି, ଆଉ ଶ୍ରମିକ ଯଦି କାମ ନ କରିବେ ଡେଭଲପମେଣ୍ଟ କାମ ହେଇପାରିବ ନାହିଁ। ଏକରେ ଯେକୌଣସି ଅଞ୍ଚଳ ଡେଭଲପମେଣ୍ଟ କାମ ହେଇପାରିବ ଆଉ ଶ୍ରମିକମାନେ ବଞ୍ଚିପାରିବେ। ତା ସହିତ କରୋନା ଯେଉଁ ବର୍ତ୍ତମାନ ଭୟାବହ ଅଛି, ତାକୁ ମଧ୍ୟ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ବିଭିନ୍ନ ପ୍ରକାର ଯେଉଁ ପ୍ରତିଷେଧ ବ୍ୟବସ୍ଥା ତାକୁ ମଧ୍ୟ ସେମାନେ ଗ୍ରହଣ କରିବେ। ଏଇଟା ସ୍ୱାଗତ ପଦକ୍ଷେପ।
କରୋନା ଲାଗି ପଦକ୍ଷେପ ହିସାବେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାଂସଦ ସଙ୍ଗୀତା ସିଂଦେଓଙ୍କର ଚିଠି। ସାଂସଦ ଚିଠିନେ ଲେଖିଛନ୍ ଯେ ରାଜ୍ୟ ବାହାରେ ଅଛନ୍ ଜିଲ୍ଲାର 87,000 ଶ୍ରମିକ। ଏକା ବେଲକେ ଫିରଲେ ପଞ୍ଚାୟତନେ ଅଲଗା ଅଲଗା ରଖବାର ସମ୍ଭବ ନାଇଁ ହୁଏ। ହେଥିର୍ଲାଗି ଖେପ ଖେପ କରି ଶ୍ରମିକକୁ ଫିରେଇ ଆନବାରକେ ବ୍ୟବସ୍ଥା କରୁନ୍ ରାଜ୍ୟ ସରକାର। ଜିଲ୍ଲାପାଳ ଏନେଇକରି ସରକାରଙ୍କର ସାଙ୍ଗେ ଆଲୋଚନା କରି କରି ବାଟ ବାହାର କରବାରକେ କହିଛନ୍ ସଙ୍ଗୀତା ସିଂଦେଓ। ବାହାର ରାଜ୍ୟନୁ ଫିରୁଥିବା ଲୋକଙ୍କୁ କେନ୍ତା କ୍ୱାରେଣ୍ଟିନ୍ରେ ରଖାଯିବା ସେ ନେଇକରି ପଞ୍ଚାୟତ ନୋଡାଲ ଅଫିସରଙ୍କୁ ଟ୍ରେନିଂ ଦିଆଯାଉଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକନେ ନୋଡାଲ ଅଫିସର ଦାୟିତ୍ୱନେ ଥିବାର ପଞ୍ଚାୟତ ଅଧିକାରୀ କି ଜିଆରଏସ୍କୁ ଏନେଇକରି ଟ୍ରେନିଂ ଦିଆଯାଉଛି। ଏଟାକେ ନେଇକରି ଅଧିକା ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ନିଶ୍ଚିତ ଭାବରେ ଲକଡାଉନ ଖୋଲିଲା ପରେ ଗୁରୁଦୁଟେ ଶ୍ରମିକ ଯେନ୍ ବାହାରେ କାମ କରୁଛନ୍, ପଞ୍ଚାୟତ ଅଧିକାରୀ, ପଞ୍ଚାୟତ କର୍ମଚାରୀ ମାନକେ ନେଇକରି ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ କେନ୍ତା କରି ସେମାନେ ଶ୍ରମିକ ମାନକେ ରେଜିଷ୍ଟ୍ରେସନ କରିବେ, କେନ୍ତା କରି ଶ୍ରମିକ ମାନକେ ଟିଏମସି ସେଣ୍ଟର ରଖିବେ, ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ, ସେ ସବୁର ପୁରା କସରତ ଚାଲିଛି। ଆଉ ଆମେ ଅଛୁ ବଲାଙ୍ଗୀର ପୁଇଁତଲା ବ୍ଲକରେ, ବ୍ଲକର କାର୍ଯ୍ୟାଳୟ ଭିତରେ ପଞ୍ଚାୟତ ସ୍ତରର ଯେନ୍ କର୍ମଚାରୀ ମାନେ ଅଛନ୍, ଜିଆରଏସ୍ ଅଛନ୍, ଅନ୍ୟାନ୍ୟ କର୍ମଚାରୀ ଅଧିକାରୀ ଅଛନ୍, ତାଙ୍କୁ ପୁରାପୁରି ଟ୍ରେନିଂ ଦିଆଯାଉଛି। ତ ଇ କସରତ କେନ୍ତା ଆରମ୍ଭ ହେଇଛି, ଯେନ୍ କରୋନା ଯୁଦ୍ଧ ଲକଡାଉନ ପରେ ଲଢ଼ବାର୍ ଲାଗି ପ୍ରସ୍ତୁତି କେନ୍ତା ହେଇଛେ, ତାର ସାଙ୍ଗେ ସିଧାସଳଖ ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ପୁଇଁତଲା ବ୍ଲକର ବିଡିଓ ଅଛନ୍, ସିଧାସଳଖ ଆଲୋଚନା କର୍ମା। ସାର୍, ଏଇ ଟ୍ରେନିଂ କେଥିର୍ ଲାଗି?
ଯେଉଁ 14 ଦିନ ଆମର ସରକାର ବ୍ୟବସ୍ଥା କରିଛନ୍ତି କ୍ୱାରେଣ୍ଟାଇନ୍ ରଖିବା ପାଇଁ, ସେ ବାବଦରେ କେମିତି ଆମେ ପଦକ୍ଷେପ ଗ୍ରହଣ କରିବା ଏବଂ ସେମାନେ ସୁରକ୍ଷିତ ଭାବରେ 14 ଦିନ ରହିବେ, ସେହିପରି ଭାବରେ ସେ ବ୍ୟବସ୍ଥା କରିବା ପାଇଁ ତଥା ଲୋକମାନେ ଆସି ପହଞ୍ଚିଲା ପରେ କିନ୍ତୁ ସୁରକ୍ଷିତ ଭାବରେ ବସଷ୍ଟାଣ୍ଡ ବା ଷ୍ଟେସନରୁ ତାଙ୍କୁ ଆଣିକରି ଆମେ ତାଙ୍କର ସମ୍ପୃକ୍ତ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କ୍ୟାମ୍ପରେ ଆମେ ପହଞ୍ଚାଇ ପାରିବା ଏବଂ ତାପରେ 14 ଦିନ ପର୍ଯ୍ୟନ୍ତ ସେମାନେ ଖାଇବା, ପିଇବା, ରହିବା ଆଉ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା।
କିଏ ରେଲୱେ ଷ୍ଟେସନରେ ଆସିଲା, କିଏ ବସ୍ ଷ୍ଟାଣ୍ଡକୁ ଆସିଲା, କିଏ ଅନ୍ୟ ଗାଡ଼ିରେ ଆସିଲା, ଏ ସବୁ ଜିନିଷକୁ କିଭଳି ଭାବରେ ଆପଣ ମନିଟର କରିବେ, ସେ ମନିଟର ପାଇଁ କ'ଣ ଟ୍ରେନିଂ ଦିଆଯାଉଛି?
ସେଥିପାଇଁ ଆମେ ଯେତେବେଳେ ଲୋକ ଫେରିବେ, ଆଇଦର ବସ୍ରେ ଆସିପାରନ୍ତି, ନହେଲେ ଟ୍ରେନ୍ରେ ଆସିପାରନ୍ତି। ତେଣୁ ସମ୍ପୃକ୍ତ ବସଷ୍ଟାଣ୍ଡ ବା ଷ୍ଟେସନରେ ଆମର କର୍ମଚାରୀମାନେ ସେଠି ଉପସ୍ଥିତ ରହିବେ ଏବଂ ସେ ଟ୍ରେସ୍ ଆଉଟ୍ କରିବେ କେଉଁ ଅଞ୍ଚଳରୁ କିଏ ଆସିଛନ୍ତି, ଆସିଲା ପରେ ସେମାନଙ୍କୁ ଯଦି ରେଜିଷ୍ଟ୍ରେସନ ହେଇଥିବ, ରେଜିଷ୍ଟ୍ରେସନ କରାଇକି ତାଙ୍କୁ ଆଣିବାକୁ ପଡ଼ିବ ଏବଂ ଆଣିଲା ପରେ ତାଙ୍କୁ ତାପର ପଦକ୍ଷେପ ଗ୍ରହଣ କରାଯିବ, କେମିତି ରହିବେ, ଖାଇବେ, ପିଇବେ।
ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ତାପରେ 14 ଦିନ ରହିଲା ପରେ ତାଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ।
ପ୍ରୋତ୍ସାହନ।
ସେଠି ଆନୁଷଙ୍ଗିକ ସୁବିଧା ସୁଯୋଗ ସବୁ କ'ଣ ଅଛି?
ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ସେମାନଙ୍କ ରହିବା ପାଇଁ ବେଡ୍ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ପାଣି ପିଇବା ପାଇଁ ଆମର ଆକ୍ୱାଗାର୍ଡ଼ ରଖାଯାଇଛି ଏବଂ ଗାଧୋଇବା ପାଇଁ ଯେତିକି ମାତ୍ରାଧିକ ଟଏଲେଟ୍ ଆଉ ଗାଧୁଆ ଘର ବ୍ୟବସ୍ଥା କରାଯାଇଛି ଏବଂ ରହିବାର ସବୁ ସରଞ୍ଜାମ ରଖାଯାଇଛି।
ସାର୍, କିଛି ମେଡିକାଲ ସୁବିଧା ସେଠି?
ମେଡ଼ିକାଲ ସୁବିଧା ପାଇଁ ସେମାନଙ୍କୁ ସେଠାରେ ଗୋଟେ ରୁମ୍ କରାଯାଇଛି। ସେଇ ଆସି ଲୋକ ପହଞ୍ଚିବା ସାଙ୍ଗେ ସାଙ୍ଗେ ମେଡ଼ିକାଲର ଡକ୍ଟର ଆଉ କିଛି ତାଙ୍କର କର୍ମଚାରୀ ଉପସ୍ଥିତ ରହିବେ ଏବଂ ସବୁ ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ବଲାଙ୍ଗୀର ଜିଲ୍ଲାରେ ଏବେ ଲକଡାଉନ ଖୋଲିବ, ସେମାନେ ଫେରିବେ, ଆପଣଙ୍କ ପାଇଁ ଇଏ ଗୋଟେ ଖୋଲା ଆହ୍ୱାନ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଇଏ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ କସରତ ପ୍ରସ୍ତୁତି କେମିତି ଚାଲିଛି?
କସରତ ଆମର ତ ଦୀର୍ଘ 3 ଦିନ ହେଲା ଚାଲିଛି। ପ୍ରତ୍ୟେକ ଦିନ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉ ବା ସିଧାସଳଖ ମୋବାଇଲରେ ଫୋନ୍ ମାଧ୍ୟମରେ ହେଉ, ଆମେ ସବୁବେଳେ ସମ୍ପୃକ୍ତ ପଞ୍ଚାୟତ ସହିତ ତଥା ଜିଲ୍ଲାପାଳଙ୍କ ସହିତ ଆମେ ସମ୍ପର୍କ ରଖୁଛୁ, କେମିତି କରିବାକୁ ପଡ଼ିବ, କେମିତି ଯୋଜନା ଆଗେଇ ଯିବାକୁ ପଡ଼ିବ ଚାଲିଛି। ତେଣୁ ଏଇଟା ଆମ ପାଇଁ ଗୋଟେ ଆହ୍ୱାନ।
ଯେନ୍ କରୋନା ବିରୋଧରେ ପଞ୍ଚାୟତ ସ୍ତରରେ ଯୁଦ୍ଧ ଆରମ୍ଭ ହେବା, ସେଥିଲାଗି କସରତ ଚାଲିଛେ, ଟ୍ରେନିଂ ଦିଆଯାଉଛେ, ପଞ୍ଚାୟତ ସ୍ତରର କର୍ମଚାରୀ ଅଧିକାରୀ ପୁରା ତୟାର ଅଛନ୍ତି। ବଲାଙ୍ଗୀର ପୁଇତଲା ବ୍ଲକରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ।
କାଲ ହେଲା ଅଦିନିଆ ବର୍ଷା ବେଲବୁଡ଼ାନୁ ସୁବର୍ଣ୍ଣପୁର ଜିଲ୍ଲାର ଗଲାକାଲି ବେଲବୁଡ଼ାନେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳର ଭିନ୍ନ ଭିନ୍ନ ଗାଁନେ ଗଛ ସବୁ ଭାଙ୍ଗି ପଡ଼ିଥିବାର ବେଲକେ ବହୁତ ଘରର ଛାତ ଉଡ଼ି ଯାଇଛି। ସେନ୍ତା ଧୁକାଗଟି ପ୍ରଭାବନେ ରାଣୀପୁର ଗାଁର ବହୁତ ବୁଣାକାରଙ୍କର ମଙ୍ଗାଶାଲ ଭାଗି ଯିବାର ସାଙ୍ଗେ ସବୁ ବର୍ବାଦ ହେଇଯାଇଛେ। ପହିଲା ଲକଡାଉନ ଲାଗି ହେନ୍ତା ଏକା ସମସ୍ୟା ନ ଥିବାର ବୁଣାକାର ହଉନ୍ କି ଚାଷୀ ସବେ ଏବେ ବନେ ହଇରାଣ ନେ ପଡ଼ିଛନ୍।
ତ ଦେଖୁଛନ୍, ମୋର କଦଳୀ ବଗିଚାରେ କେତେ କଦଳୀ ହେଇଗଲା, ନଷ୍ଟ ହେଇଗଲା, ଯେନ୍ଟାକି ମୁଇଁ କଦଳୀ ବିକି ନାଇଁ ପାରିଲି। ଲକଡାଉନ୍ କୌଣସି ଜାଗାରୁ ଗାଡ଼ି ମଟର ନଥିଲା। ମୁଁ ଗୋଟେ ଚାଷୀ, ଯେନ୍ଟାକି କଦଳୀ 6 ଏକର ଏନେ କଦଳୀ କରିଛେ, ଅଲଗା ଜାଗାରେ ତ ଆଉ 4 ଏକର କରିଛେ, ସେଟା ଏ ବର୍ଷ ଷ୍ଟାର୍ଟ କରିଛେ। 6 ଏକର କଦଳୀ କରିଛେ, ଏନେ ବାଇଗଣ 1.5 ଏକର କରିଛେ, ଆପଣ ପୋଟଲ କରିଛେ। ଆପଣ ଦେଖିଛନ୍, ଆପଣମାନଙ୍କୁ ଆଗରୁ କହିଥିଲି, ତରଭୁଜ ବି ମୁଁ ବିକ୍ରି କରି ଅହେ ବିକ୍ରି ହେଲି। ମୁଁ ବହୁତ ଗୁଡ଼ିଏ ଋଣ କରିଛେ।
ଗୋଟେ ଆଡ଼େ ଲକଡାଉନର ମାର ଆର୍ ଗୋଟେ ଆଡ଼େ କରାମାଡ଼, ଆର୍ ଏସବୁ ଭିତରେ ଘାଣ୍ଟି ହେଇଯାଉଛନ୍ ଚାଷୀ। ଭାଙ୍ଗି ଯାଇଛେ ଚାଷୀର ମେରୁହାଡ଼। କେନେ ଧାନ ଚାଷ ବର୍ବାଦ ହଉଛେ ତ ଆର୍ ଫିର୍ କେନେ ଆର୍ କାଣା। ଦେଖମା ବରଗଡ଼ ପଦମପୁରନୁ ଇ ରିପୋର୍ଟ।
2 ଦିନ ଆଗରୁ ଖେତେ ଖେଲୁଥିଲା ସୁନାର ଫସଲ। ଚାଷୀ ସପନ ଦେଖିଥିଲା ଧାନ ଅମଲ କରବା ଆଉ ପରିବାର ପୋଷଣ କରବାର ଲାଗି। ହେଲେ ଅଦିନିଆ ବର୍ଷା ଆଉ କାଳବୈଶାଖୀର କରାମାଡ଼ଥି ସବୁ ସପନ ପାନି ଧୁଇ ହେଇଯାଇଛେ। ଧାନ ଆଉ କିଛି ଦିନ ପରେ ଅମଲ ହେଇଥାନ୍ତା, କିନ୍ତୁ ଇହାଦେ କରାମାଡ଼ରେ ଧାନ ଗଛ ମାନେ ସବୁ ଶୁଇ ପଡ଼ିଛେ ଆଉ ଏଇ ଧାନ ଗଛ କୁହି ଯିବା ବୋଲି ଆଗକେ ସେମାନେ ମାନେ ଚିନ୍ତିତ ଅଛନ୍। ଆଉ ଇଟାକେ ନେଇକରି ସେମାନେ ତାଙ୍କର ଚାଷୀ ବିଭାଗକେ ବି ଜଣେଇଛନ୍ ଆଉ ଚାଷୀ ବିଭାଗ ତରଫରୁ ମଧ୍ୟ ସର୍ଭେ ସରିଛେ। ଆଗକେ ଦେଖାଯାଉ ପ୍ରଶାସନ ଇତାର ପ୍ରତି କେତେ ଶୀଘ୍ର ସମାଧାନ କରୁଛେ। ପଦମପୁରନୁ ସୋମେଶ ମହାନ୍ତି, ଓଟିଭି।
ଅଦିନିଆ ବର୍ଷା ଲାଗି ଅଲଗା ଅଲଗା ଜାଗାନେ ହେଇଥିବା ନୁକସାନର ହିସାବ କରବାରକେ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅଦିନିଆ ବର୍ଷାନେ ଧୁକା ଗଡ୍ଡି ଲାଗି ବର୍ଷା ଆର୍ କରାମାଡ଼ ଲାଗି ହେଇଥିବାର ନୁକସାନର ହିସାବ କରି କରି ରିପୋର୍ଟ ଦେବାରକେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର। ଗଲା କେତେ ଦିନ ହେଲା ଅଦିନିଆ ବର୍ଷାନେ କୁଡ଼ିଆ ଘର ଭାଙ୍ଗିଥିବାର ବେଲକେ ବହୁତ ଫସଲ ନୁକସାନ ହେଇଛେ। ସେନ୍ତା ଗାଏ ଦାମୁରକର ଜୀବନ ଯାଇଥିବାର ଖବର ମିଲିଛେ। ଇତାର ହିସାବ କରି କରି ଜଲ୍ଦି ଭର୍ଣ୍ଣା ଦେବାରକେ କୁହାଯାଉଛେ। ଏଥିଲାଗି ଜଲ୍ଦି ନେଇକରି ରିପୋର୍ଟ ଦେବାର ସାଙ୍ଗେ ଦରକାରୀ ଭର୍ଣ୍ଣା ବାବଦେ ଜନାବାରକେ ସିଆରସି ଜିଲ୍ଲାପାଳମାନଙ୍କୁ କହିଛନ୍। ଗଲା ବର୍ଷ ଚକଡ଼ାର ନୁକସାନ ଆର୍ ମଣ୍ଡି ଅବ୍ୟବସ୍ଥା ଉତାରୁ ଇହାଦେ ଆର୍ ଗୁଟେ ସମସ୍ୟା ମୂଲ ହେଇଛେ ବରଗଡ଼ ଧାନ ଚାଷୀଙ୍କର ଲାଗି। ଅମଲ ହେବାର ଆଗନୁ ଅଗାଡ଼ି ହେଇଯାଇଛେ ଶହ ଶହ ଏକର ଧାନ ଚାଷ। ଯେତେ ଔଷଧ ଦେଲେ ବି କାମ ନାଇଁ ଦେଉଥିବାର ଲାଗି ଚିନ୍ତା ନେ ପଡ଼ିଛନ୍ ଚାଷୀ। ଏନ୍ତା ସମୟାନେ ଚାଷୀଙ୍କର ଲାଗି ଜରୁରୀ ଭର୍ଣ୍ଣା ସାଙ୍ଗେ ବୀମା କମ୍ପାନୀ ତରଫରୁ ଜଲ୍ଦି ସର୍ଭେ କରାଯିବାର ଲାଗି ଚାଷୀ ଦାବି କରିଛନ୍। ସାଡ଼େ ଧାନ ଚାଷ ଅଗାଡ଼ି ହେଇଯାଇଥିବାର କଥାକେ ମାନିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। କେନ୍ କାରଣରୁ ଧାନ ପୁଆଲ ହେଇଗଲା ଇ ନେଇକରି କୃଷି ବିଜ୍ଞାନୀଙ୍କର ତରଫରୁ ପରୀକ୍ଷା କରାଯାଉଥିବାର ସେ କହିଛନ୍। ଯଦି ତାର କେନ୍ସି ପ୍ରତିକ୍ରିୟା ନାଇଁ ହୁଏ ହେଲେ ସରକାରୀ ଭର୍ଣ୍ଣା ଦିଆଯିବା ବୋଲିକରି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ କହିଛନ୍।